ଅବିଭକ୍ତ କୋରାପୁଟ ଆଦିବାସୀ ଗଣପର୍ବ ପରବ ଆରମ୍ଭ ହୋଇଯାଇଛି। ଗ୍ରାମରୁ ଆରମ୍ଭ ହୋଇ ଜିଲ୍ଲାସ୍ତରୀୟ ବିଭିନ୍ନ ଆଦିବାସୀ ସାଂସ୍କୃତିକ ପରମ୍ପରା ଓ ଗୀତ ସହ ବିଭିନ୍ନ ଆଦିବାସୀ ବାଦ୍ୟଯନ୍ତ୍ର ସହ ଝୁମି ଉଠିଥାଏ। ପ୍ରତିବର୍ଷ ଭଳି 2024 ପରବ ଅନ୍ୟ ଏକ ପରିଚୟ, କାରଣ ଆଦିବାସୀ ପରମ୍ପରା ଓ ସଂସ୍କୃତିକୁ ବଜାୟ ରଖିବାକୁ ବ୍ଲକସ୍ତରୀୟ କାର୍ଯ୍ୟକ୍ରମ ଜୟପୁର ଦଶହରା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ପରବ ମୁଖ୍ୟ ଉଦ୍ଦେଶ୍ୟ ଆଦିବାସୀ ପରମ୍ପରା ବଜାୟ ରଖିବା ସହିତ ବର୍ତ୍ତମାନ ଆଦିବାସୀ ଯୁବପିଢ଼ି ଅଧିକ ଶିକ୍ଷିତ ସହ ନିଜ ପରମ୍ପରା ସୁରକ୍ଷା ସହ ବଜାୟ ରଖିବା ସହ ଆଗାମୀ ପିଢ଼ି ଆଦିବାସୀ ପରମ୍ପରା ବିଷୟରେ ଜାଣିବେ ତାହା ଦେଖିବାକୁ ପାଇଲୁ। ସରକାର ବିଭିନ୍ନ ସ୍ତରରେ ଉତ୍ସାହ କରିବା ସହ ବିଭିନ୍ନ ମାଧ୍ୟମରେ ଆଦିବାସୀଙ୍କ ପରମ୍ପରା ବଞ୍ଚେଇ ରଖିବାକୁ ସର୍ବଦା ଚେଷ୍ଟିତ, କାରଣ ଆଦିବାସୀ ତାହାର ବର୍ଷ ତମାମ ଦେଶକୁ ଖାଦ୍ୟ ଯୋଗାଏ। ବିଭିନ୍ନ ମାଧ୍ୟମରେ ସିଏ ଧାନ, ବିରି, ସୁଆଁ ଅବା ମାଣ୍ଡିଆ। ଆଜି ବିଶ୍ୱ ଦରବାରରେ କୋରାପୁଟ ଆଦିବାସୀ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଦିମ କାଳରୁ ଜଙ୍ଗଲ ଓ ଜମିକୁ ସୁରକ୍ଷା ଦେଇ ଆସୁଛନ୍ତି ଏହି ଆଦିବାସୀମାନେ। ବିଭିନ୍ନ ସମୟରେ ବିଭିନ୍ନ ଦିଗରେ ଏହି ଆଦିବାସୀ ପରମ୍ପରା ବଞ୍ଚାଇ ଆସୁଛନ୍ତି। ବର୍ତ୍ତମାନ ସେହି ଆଦିବାସୀଙ୍କ ପରବ।
ନମସ୍କାର। ଏଥର ଆମର ବ୍ଲକ ସ୍ତରୀୟ ଆଦିବାସୀ ମହୋତ୍ସବ ଏବଂ ପ୍ରତିଯୋଗିତା, ଯେଉଁଟା ପରବ 2024 ନାମରେ ଆମେ ଆଜି ଆୟୋଜିତ କଲୁ, ନଭେମ୍ବର 11 ତାରିଖରୁ ଆରମ୍ଭ ହେଇକି ଆଜି ଏହାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଆମର ବ୍ଲକ ସ୍ତରୀୟ ପରବ, ଯେଉଁଟା ଝାଙ୍କରଦେଇ ମନ୍ଦିରରୁ ମଶାଲ ଯାତ୍ରା ଆରମ୍ଭ ହେଇ ଦଶହରା ପଡ଼ିଆ ପର୍ଯ୍ୟନ୍ତ ଆମେ କରିଥିଲୁ। ଏଥିରେ ଆମର ଆଦିବାସୀ ସଂସ୍କୃତି ଏବଂ କଳାର ଯେଉଁ ନିଦର୍ଶନ, ସେ ଷ୍ଟେଜ୍ ସାଇଡ଼୍ରେ ମଧ୍ୟ ତାକୁ ସ୍ଥାନିତ ଦିଆଯାଇଛି, ଯେଉଁଟା ହୁଣ୍ଡି ଘର ଏବଂ ଗୋଟେ ଆଦିବାସୀ ଚାଳ କୁଡ଼ିଆର ଆମେ ପ୍ରଦର୍ଶନୀ ବି କରିଥିଲୁ। ଏହା ସହିତ ଡିପାର୍ଟମେଣ୍ଟାଲ ଷ୍ଟଲ୍ସ ଏବଂ ସମସ୍ତ ପଞ୍ଚାୟତର ସମସ୍ତ ସରପଞ୍ଚ ଏବଂ ସମିତି ମେମ୍ବର ନିଜ ଟ୍ରୁପ୍ ସାଙ୍ଗରେ ଆସି ଏଠି ଯୋଗଦାନ କରିଥିଲେ ଏବଂ ବହୁତ ସୁନ୍ଦର ଭାବେ ଆମ ଅଞ୍ଚଳର ଯେଉଁ ଲୁକାୟିତ ପ୍ରତିଭା ଅଛନ୍ତି, ଯେଉଁମାନେ କି ଲୋକଲୋଚନକୁ ଆସିପାରୁନାହାନ୍ତି ଏବଂ ତାଙ୍କୁ ଗୋଟେ ଷ୍ଟେଜ୍ ଦରକାର, ଏମାନେ କେମିତି ଜାତୀୟ ସ୍ତର ପର୍ଯ୍ୟନ୍ତ ଯାଇପାରିବେ, ନାଁ କମାଇ ପାରିବେ ଏବଂ ଆମ ଅଞ୍ଚଳର କଳା ଯେଉଁଟା ଲୁପ୍ତ ହେବାକୁ ଯାଉଛି ତାକୁ କେମିତି ବଞ୍ଚେଇ ହେବ, ତା ଦିଗରେ ଏହା ଏକ ପ୍ରଚେଷ୍ଟା। ନିଶ୍ଚିତ ଭାବେ ଚାହିଁବି ଏଇ ପରବ ଜରିଆରେ ଯେଉଁଟା ଆମେ ପ୍ରୟାସ କରୁଛୁ ସେଇଟା ସଫଳ ହେବ ଏବଂ ଆମ ଅଞ୍ଚଳର ପିଲା, ଆମ ଅଞ୍ଚଳର ପ୍ରତିଭା ବାହାରେ ହେଇକି ଜାତୀୟ ସ୍ତରରେ ପୁରସ୍କୃତ ହେବେ।
ପର୍ବ ତ ଆମର ପରମ୍ପରା ଆଜ୍ଞା। ଆମର ଆଦିବାସୀ ଲୋକର ପାଇଁ 12 ମାସର 13 ପର୍ବ ହେଉଛି। ଆମର ଆଦିବାସୀ ଲୋକର ପାଇଁ ଚୈତ ପର୍ବ, ପୁଷ ପର୍ବ, ଏଇଟା ହେଉଛି ଆମର ସ୍ପେଶାଲି ଆଉ ବହୁତ ବଡ଼ ପର୍ବ, ବହୁତ ଭଲ ଭାବରେ ବି ପାଳନ କରନ୍ତି। ଯାହା ଆମର ପର୍ବର ପରମ୍ପରା ଅଛି, ସେ ସବୁ କିଛି ପାଳନ କରାଯାଉଛି। ଆମର ପୁଷ ପର୍ବରେ ହେଉଛି ଲାନ୍ଦା ପେଣ୍ଡମ, ଶିମ୍ବ, ଏଇଯାକ ସବୁ ପୂଜା ହୁଏ ଆମ ଘର ଇଷ୍ଟକୁ। ତାପରେ ଯାଇକିରି ଗାଁର ବୁଢ଼ା ବୁଢ଼ୀ ସମସ୍ତେ ଏମିତି ବସିକି ଗୋଟେ ନିଆଁ ଲଗେଇବେ, ଢାଣ୍ଡରେ ନିଆଁ ଲଗେଇକି ସେଠିରେ ଶିମ୍ବ ତରକାରୀ ଆଉ ଲାନ୍ଦା ପେଣ୍ଡ ବସିକିରି ଖୁସି ମଜାରେ ଖାଆନ୍ତି, ମଜା ବି କରନ୍ତି, ଗୀତ ବି ଗାଆନ୍ତି, ନାଚ ବି କରନ୍ତି। ଏଇ ପରମ୍ପରା ଯାକର ଆମର ଅଛି। ମୁଁ ଚାହୁଁଛି ଆମର ଏଇ ପର୍ବ, ଆମର ଆଦିବାସୀ ଲୋକର ପର୍ବ, ଆମର ଆଗ ପୂର୍ବ ପୁରୁଷ ଲୋକମାନେ ନିୟମ ଯାକର କରୁଛନ୍ତି, ଏଇ ନିୟମଟା ସବୁବେଳେ ଏମିତି ଜାରି ରହୁ।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।